ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଆଡ଼ଭୋକେଟ୍ ମଧୁସ୍ମିତା ସାହୁ। ତ ଆଜି ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ନେଇକି ଆସିଛି, ଯେଉଁଟାକି ସମାଜରେ ପୁରା ପୁରା ବହୁତ ଜୋରସେ ଚାଲିଛି। ଆଉ ମୋ ସହିତ ଅଛନ୍ତି ଆଡ଼ଭୋକେଟ୍ ସମୀକ୍ଷା। ତ ସମସ୍ତଙ୍କୁ ହାଇ। ଆଣ୍ଡ ମୁଁ ଆଜି ଯେଉଁ ବିଷୟରେ କହିଲି ଇଣ୍ଟରେଷ୍ଟିଂ ଟପିକ୍, ସେଇଟା ହେଉଛି ସମସ୍ତେ କ'ଣ କରନ୍ତି ନା ଡାଉରି, ଜାଣିଛନ୍ତି ତ, ଯୌତୁକ ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି। ଯୌତୁକଟା ଆଜି ପୁଅ ଘରକୁ ଦେଉନାହାନ୍ତି, ସେଇଟା
ଦିଦି, ଡାଉରିଟା ଏମିତି ଚାଲିଛି, ସେମାନେ କଣ ଡାଇରେକ୍ଟ ମାଗୁଛନ୍ତି ଆମକୁ ଏଇଟା ଦରକାର? ତମ ଝିଅ ଖରାରେ ଯିବ, ତା ପାଇଁ ଗୋଟେ ଏସି କାର୍। ତମ ଝିଅ ରହିବ ଏସିଟେ, ତମ ଝିଅ କୁଲର ୟୁଜ କରିବ କି ଫ୍ରିଜ ପାଣି ୟୁଜ।
ହଁ, ତମ ଝିଅ ଏଇ
ଆଜିକାଲି ପିଲା ହାତରେ କଣ ସଫା କରିପାରନ୍ତି? ୱାସିଂ ମେସିନ ଗୋଟେ ପଠେଇବ। That's called dowry, directly dowry. Directly ତ ସେମାନେ କହିପାରିବେନି।
ସେଇଟା ହଉଛି gift.
7 ଇୟର୍ସ Punishment ରହୁଛି। ଇନଡାଇରେକ୍ଟଲି ଭାଇ ଆମକୁ ଦିଅ, ତମେ ଝିଅ ଦଉଛ, ଆମକୁ ଦିଅ।
ସେଇଟା ପୁଣି ଝିଅକୁ ଦେଲେ ତ ଆପଣ ଡାଉରି କହିପାରିବେନି। ଝିଅକୁ ଦେଲେ କ'ଣ କହିବେ? ଗିଫ୍ଟ ଆକାରରେ ଦେଉଛନ୍ତି। ଯେହେତୁ ଆପଣ ଝିଅକୁ ଦେଉଛନ୍ତି ତ ଡାଉରି ତ ଦେବେନି ନା। ପୁଅକୁ ଦେଇଥିଲେ ସିନା ଡାଉରି ଦେଇଥାନ୍ତେ, କିନ୍ତୁ ଝିଅକୁ ଯେହେତୁ ଦେଉଛନ୍ତି, ଝିଅ ନାଁରେ ନିଆହେଉଛି, କିନ୍ତୁ ବ୍ୟବହାର କରୁଛନ୍ତି କିଏ?
ଇନଲସ୍।
ଇନଲସ୍ ହାଉସ୍ ବ୍ୟବହାର କରୁଛନ୍ତି। ଆଉ ସେଇଟାର ଆଜିକାଲି ଏତେ ଟ୍ରେଣ୍ଡିଂ ଚାଲିଛି, କିନ୍ତୁ ଆପଣମାନେ ଜାଣି ରଖନ୍ତୁ ତା ପାଇଁ
ଯଦି ତମେ କହିବି ଦବ ଆମ ଝିଅ ଏଇଟା ୟୁଜ କରେନି, ଏବେ ୟୁଜ କରେନି, ପରବର୍ତ୍ତୀ ମୁହୂର୍ତ୍ତରେ ୟୁଜ କରିବ। ଭାଇ, ଆମେ କାହିଁକି ୟୁଜ କରିବୁ?
ତ ଏଇଟା ଆମେ ଆମର ଯେହେତୁ ଆମେ କେସ୍ ଦେଖୁଛୁ, ଆମେ କେସ୍ ବିଷୟରେ ଜାଣିଛୁ, ସେଥିପାଇଁ ଆପଣମାନଙ୍କୁ ସଜାଗ କରେଇ ଦେଉଛୁ। ଆଚ୍ଛା ସମୀକ୍ଷା, ଏଇଟା ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ତ ଗିଫ୍ଟ ହେଇପାରେ, କିନ୍ତୁ ସେ ଗିଫ୍ଟ ପରେ ତାଙ୍କୁ କେତେ ବର୍ଷର ପନିଶମେଣ୍ଟଟା ମିଳେ?
ଯଦି ଡାଉରି ନେଇଯିବାଟା ଠିକ ଅଛି, ତାପରେ ତମେ ଯୋଉ ଟାଇପର ଭାଓଲେନ୍ସ କରୁଛ, ଆକ୍ସନ ଦେଖାଉଛ ଯେ ସାମ୍ନା ବାଲାକୁ ତମେ ହର୍ଟ କରିବ କି ଗ୍ରିଭିୟସ୍ ହର୍ଟ କରିବ କି ତମେ ଆଟାକ୍ କରୁଛ କି ତମର ବାୟ ୱାର୍ଡ ସେ ହର୍ଟ ହଉଛି, ତ ଡାଉରି ଓବିୟସଲି ଲାଗିବ। 7 to 10 years for life imprisonment ରହୁଛି, ଆଜୀବନ କାରାଦଣ୍ଡ ୱିଥ୍ ଫାଇନ୍।
ତ କେତେ ଟଙ୍କାର ଜିନିଷ ନେବେ ଆଉ କେତେ ବର୍ଷ ଯାଏଁ ଜେଲ୍ ଯିବେ?
ଲାଇଫ ଲଙ୍ଗ, 7 ବର୍ଷ। 3 ବର୍ଷ।
ଯଦି ଆପଣ ଡାଉରିକୁ ଭାବିକି ଝିଅ ନାଁରେ ଗୋଟେ ଗିଫ୍ଟ ଭାବିକି ନେଉଛନ୍ତି, ଭୁଲ ସେ ବି ସେମିତି କରନ୍ତୁନି। ନହେଲେ ମନେ ରଖନ୍ତୁ, 7ରୁ 10 ବର୍ଷ ତ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଲାଇଫ ଟାଇମ୍ ବି।
ଲାଇଫ ଟାଇମ୍ ବି ପଡ଼ିପାରେ। ଆଉ ଦିଦି, ସେମାନେ ଏବେ ଯୋଉ ଡାଉରି କେସ୍ରେ ବର୍ଣ୍ଣିଂ କେସ୍ ଗୁଡାକ ଆସୁଛି, ସିରିୟସଲି ମାନେ ଯୋଉମାନେ ବର୍ନ କେସ୍ରେ ଫୋପାଡ଼ି ଦେଇକି ପଳଉଛନ୍ତି ଝିଅମାନଙ୍କୁ, ଏମାନଙ୍କୁ ଆକ୍ଚୁଆଲି ଜିନ୍ଦା ଜାଳିଦେବା କଥା। ଜୁଡିସିଆରୀର ସିଷ୍ଟମ ଚେଞ୍ଜ କରିକି ଏମାନଙ୍କୁ ଜିନ୍ଦା ଜାଳିବା କଥା।
ଆଉ ଯେଉଁମାନେ ଗୋଟେ ଝିଅକୁ ଗୋଟେ ଘରର ଚାକରାଣୀ କରିକି ନେଉଛନ୍ତି, ଭାବୁଛନ୍ତି ଯେ ଆମେ ସବୁ କିଛି କରିଦିଅନ୍ତୁ, ମାନେ ସେ ଆସିକି ଆମର ସବୁ କିଛି କରିବ, ସେମିତି ନାହିଁ। ଝିଅମାନେ ବି ଇଣ୍ଡିପେଣ୍ଡେଣ୍ଟ, ସେମାନେ ଚାହିଁଲେ କିଛି ବି ଆକ୍ସନ୍ ନେଇପାରିବେ।
ଆକ୍ଚୁଆଲି ଭୁଲ ହଉଛି ଝିଅ ପିଲାଙ୍କର ଯେ ସେମାନେ ସାଇଲେଣ୍ଟ ରହୁଛନ୍ତି।
ଝିଅମାନେ। ପ୍ଲିଜ୍, ଆମମାନେ ଗୋଟେ ଆଡ଼ଭୋକେଟ୍ ହିସାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସାଇଲେଣ୍ଟ ରୁହନ୍ତୁନି, ନିଜ ଭଏସ୍କୁ ରେଜ୍ କରନ୍ତୁ। ଯେଉଁମାନଙ୍କ ସହିତ ଏମିତି ଘରୋଇ ହିଂସା ହେଉଛି ବା ଯୌତୁକକୁ ନେଇକି ଯେଉଁମାନେ ଏବେ ରିସେଣ୍ଟଲି ବହୁତ କେସ୍ ଆମେ ଦେଖୁଛୁ, ତ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। Thank you.
Thank you.